ଗରୁଡ଼ ପୁରାଣର ପାଠ ସାଧାରଣତଃ ବ୍ୟକ୍ତିର ମୃତ୍ୟୁ ପରେ ହିଁ କରାଯାଇଥାଏ। କାରଣ ଗରୁଡ଼ ପୁରାଣ ଏକ ଏପରି ପୁରାଣ ଅଟେ, ଯାହା ମନୁଷ୍ୟର ମୃତ୍ୟୁ ପରେ ଆତ୍ମା ସହ କ'ଣ କ'ଣ ହୋଇଥାଏ ସେ ସମ୍ପର୍କରେ ବର୍ଣ୍ଣିତ କରିଥାଏ। ମୃତ୍ୟୁ ପରେ ଆତ୍ମା କେଉଁଠି ରୁହେ, ମୃତ୍ୟୁ ପରେ ଆତ୍ମା କେଉଁ କର୍ମ ଯୋଗୁଁ ସ୍ୱର୍ଗ ନର୍କ ପ୍ରାପ୍ତି କରିଥାଏ ଆଦିର ବିସ୍ତାର ରୂପେ ଗରୁଡ଼ ପୁରାଣରେ ବର୍ଣ୍ଣିତ ହୋଇଛି। ମୃତ୍ୟୁ ପରେ ଆତ୍ମାର ସମ୍ପୂର୍ଣ୍ଣ ଯାତ୍ରା ବିସ୍ତାର ରୂପେ ଏହି ପୁରାଣ ମାଧ୍ୟମରେ ବର୍ଣ୍ଣିତ କରାଯାଇଛି। କେଉଁ ପ୍ରକାର ପାପ କରିଲେ କେଉଁ ପ୍ରକାର ଦଣ୍ଡ ମିଳେ, ତାହା ମଧ୍ୟ ଗରୁଡ଼ ପୁରାଣରେ ଉଲ୍ଲେଖିତ ହୋଇଛି। ମନୁଷ୍ୟକୁ ତା'ର କର୍ମ ଅନୁଯାୟୀ ନର୍କ ଯାତନା ଭୋଗ କରିବାକୁ ପଡ଼ିଥାଏ। ଗରୁଡ଼ ପୁରାଣ ଅନୁସାରେ ଯମଲୋକ କିପରି ଅଟେ, ଆଜି ଆମେ ସେ ସମ୍ବନ୍ଧରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ଗରୁଡ଼ ପୁରାଣରେ ଗରୁଡ଼ ଶ୍ରୀହରି ବିଷ୍ଣୁଙ୍କଠାରୁ ଯମଲୋକ ବିଷୟରେ ଜାଣିବାକୁ ଚାହିଁଲେ। ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ ଯମଲୋକର ମାର୍ଗ ଓ ଯାତନା ସମ୍ପର୍କରେ କହିବାକୁ ଯାଇ କହିଛନ୍ତି ଯେ ବାସ୍ତବରେ ପାପୀ ଆତ୍ମା ହିଁ ଯମଲୋକକୁ ଯାଇଥାନ୍ତି। ଯମଲୋକର ଅଧିପତି ହେଉଛନ୍ତି ଯମରାଜ। ଯେଉଁ ଆତ୍ମା ଭଲ କାମ କରିଥିବେ, ଯେପରି ଦୟା, ଦାନ, ପୁଣ୍ୟ ଆଦି, ସେମାନଙ୍କୁ ସ୍ୱର୍ଗଲୋକ ପ୍ରାପ୍ତି ହୋଇଥାଏ। ଯେତେବେଳେ ପାପୀ ବ୍ୟକ୍ତିଙ୍କ ମୃତ୍ୟୁର ସମୟ ନିକଟତର ହୁଏ, ସେତେବେଳେ ଯମରାଜଙ୍କ ଦୂତ ବ୍ୟକ୍ତି ନିକଟକୁ ଆସି ବ୍ୟକ୍ତିର ମୃତ୍ୟୁ ପର୍ଯ୍ୟନ୍ତ ଅପେକ୍ଷା କରନ୍ତି। ଆତ୍ମା ଶରୀର ତ୍ୟାଗ କରିବା ପରେ ଯମଦୂତ ଆତ୍ମାକୁ ନେଇ ଯମଲୋକ ଆସନ୍ତି। ଯମଦୂତମାନେ ଦେଖିବାକୁ ଅତ୍ୟନ୍ତ ଭୟଙ୍କରୀ ହୋଇଥାନ୍ତି। ସେମାନେ ପାପୀ ଆତ୍ମାକୁ ଅନେକ ପ୍ରପୀଡ଼ିତ, କଷ୍ଟ, ଯନ୍ତ୍ରଣା ପ୍ରଦାନ କରନ୍ତି। ଯମଦୂତ ପାପୀ ଆତ୍ମାକୁ ଯେଉଁ ମାର୍ଗ ଦେଇ ନେଇଯାଆନ୍ତି, ସେହି ରାସ୍ତା ଅତି ଖରାପ ଏବଂ ଭୟଙ୍କର ଥାଏ। ଆତ୍ମାକୁ ରକ୍ଷା ଦେବା ଭଳି ଗୋଟିଏ ବି ବସ୍ତୁ ସେହି ରାସ୍ତାରେ ମିଳେ ନାହିଁ। ଚାରିପଟେ ଅଗ୍ନିର ଜ୍ୱାଳାମୁଖୀ ରହିଥାଏ। ପାଣିର ଗୋଟିଏ ବୁନ୍ଦା ମଧ୍ୟ ମିଳେ ନାହିଁ। ରାସ୍ତାରେ ମିଳୁଥିବା କଷ୍ଟ ଯାତନାରୁ ମୁକ୍ତି ଲାଗି ଆତ୍ମା ପରିଜନଙ୍କୁ ଅନେକ ମନେ ପକାଇଥାଏ। ଅଗ୍ନିର କଠୋର ନିଆଁ କଣ୍ଟକିତ ପଥରେ ଚାଲି ଚାଲି କଷ୍ଟ ପାଇଥାଏ ପାପୀ ଆତ୍ମା। ଏପରି ଅନେକ କଷ୍ଟ ସହ୍ୟ କରି ଆତ୍ମା ଯମଲୋକରେ ପହଞ୍ଚିଥାଏ। ଯମଲୋକ 86,000 ଯୋଜନାରେ ପରିବ୍ୟାପ୍ତ। ଏକ ଯୋଜନା 1000 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି। ଯମଲୋକର ଚାରୋଟି ଦ୍ୱାର ରହିଛି। ଦକ୍ଷିଣ ଏବଂ ଦକ୍ଷିଣ ପଶ୍ଚିମରେ ଯମପୁରୀ ରହିଛି। ଯମପୁରୀର ଦ୍ୱାର ଏତେ ଶକ୍ତିଶାଳୀ ଯେ ଏହାକୁ ଭେଦିବା ସାଧାରଣ ମନୁଷ୍ୟ ପକ୍ଷେ ଅସମ୍ଭବ। ଯମରାଜଙ୍କ ଅନୁମତି ବିନା ଦେବତାମାନେ ମଧ୍ୟ ଏଠାରେ ପ୍ରବେଶ କରିପାରନ୍ତି ନାହିଁ। ଯମପୁରୀରେ ଯମରାଜଙ୍କ ସହ ତାଙ୍କର ସମସ୍ତ ଦୂତ ନିବାସ କରନ୍ତି। ଯମପୁରୀ ସର୍ବଦା ବିଜୁଳି ପରି ଚମକୁଥିବାର ଗରୁଡ଼ ପୁରାଣରେ ବର୍ଣ୍ଣିତ ହୋଇଛି। ଯମରାଜଙ୍କ ଭବନର ଚମକ ସ୍ୱର୍ଣ୍ଣ ସମାନ ଅଟେ। ସେଠାରେ ସବୁବେଳେ କର୍ଣ୍ଣପ୍ରିୟ ଧ୍ୱନି ଶୁଣାଯାଇଥାଏ। ଅଗଣିତ ସୁଗନ୍ଧିତ ପୁଷ୍ପ ଯମ ଭବନକୁ ସୁଗନ୍ଧିତ କରିଥାଏ। ଭବନ ମଧ୍ୟରେ ଥିବା ଏକ ଆକର୍ଷଣୀୟ ସିଂହାସନ ରହିଛି, ଯେଉଁଥିରେ ଯମରାଜ ବିରାଜମାନ କରିଥାନ୍ତି। ଅନେକ ଗନ୍ଧର୍ବ ଏବଂ ଅପ୍ସରା ତାଙ୍କର ସେବାରେ ସର୍ବଦା ଉପସ୍ଥିତ ଥାନ୍ତି। ସେଠାରେ ଯମରାଜଙ୍କ ସଭା ଅନୁଷ୍ଠିତ ହୁଏ। ଗରୁଡ଼ ପୁରାଣ ଅନୁସାରେ ସେହି ସଭାରେ ଧର୍ମ ମାର୍ଗରେ ଚାଲୁଥିବା ଆତ୍ମା କେବଳ ପ୍ରବେଶ କରିପାରନ୍ତି। ଯେଉଁ ଆତ୍ମା କେବେ ଅସତ୍ୟ କହିନଥିବେ, ଧାର୍ମିକ ପ୍ରବୃତ୍ତିର ହୋଇଥିବେ, ଶାନ୍ତ ସ୍ୱଭାବର ହୋଇଥିବେ, ଯିଏ ଦାନ ପୁଣ୍ୟ କରିଥିବେ, ସେଭଳି ଆତ୍ମାକୁ ଯମରାଜଙ୍କ ସଭାକୁ ଆସିବା ଲାଗି ଆମନ୍ତ୍ରିତ ମିଳିଥାଏ ଏବଂ ଏଭଳି ଆତ୍ମାଙ୍କ ସହ ଯମରାଜ ମିତ୍ରତାର ବ୍ୟବହାର କରିଥାନ୍ତି। ଧାର୍ମିକ ପରାୟଣ ଆତ୍ମାଙ୍କ ସହ ସଭାରେ ଋଷିମୁନି, ତପସ୍ୱୀ ମଧ୍ୟ ଉପସ୍ଥିତ ହୋଇଥାନ୍ତି। ଯମପୁରୀ ମଧ୍ୟରେ ଚିତ୍ରଗୁପ୍ତଙ୍କ ଭବନ ମଧ୍ୟ ରହିଛି। ଭବନଟି ଅତ୍ୟନ୍ତ ଆକର୍ଷଣୀୟ ତଥା ଭବ୍ୟ ଅଟେ। ଭବନରେ ସବୁ ସମୟରେ ବାଦ୍ୟଯନ୍ତ୍ର ବାଜୁଥାଏ। ଏଥିସହିତ ଭବନରେ ମଣିରତ୍ନର ଏକ ଆକର୍ଷଣୀୟ ସିଂହାସନ ମଧ୍ୟ ରହିଛି, ଯେଉଁଥିରେ ଚିତ୍ରଗୁପ୍ତ ବସି ଆତ୍ମାମାନଙ୍କର ଲେଖାଯୋଖା କରିଥାନ୍ତି। ଚିତ୍ରଗୁପ୍ତଙ୍କ ଦ୍ୱାରା ଲିଖିତ କର୍ମ ଅନୁସାରେ ଆତ୍ମାଙ୍କୁ ସ୍ୱର୍ଗ ଓ ନର୍କ ପଠାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣରେ ବର୍ଣ୍ଣିତ ହୋଇଥିବା ଯମଲୋକ ବିଷୟରେ ଜାଣି ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ତେବେ ଆମର ଆଜିର ପ୍ରସ୍ତୁତିଟି କେମିତି ଲାଗିଲା, ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।